ସମ୍ପର୍କୀୟ ଦାଦା ଜଣେ ନାବାଳିକା ଛାତ୍ରୀଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ନିଜ ମୋବାଇଲରେ ଉଠାଇ 3 ମାସ ଧରି ଦୁଷ୍କର୍ମ କରୁଥିଲେ। ପୁଣି ଏହି ଘଟଣା ବିଷୟରେ କାହାରିକୁ ଜଣାଇଲେ ହତ୍ୟା କରିବାକୁ ଧମକ ଦେବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଧୁସୁରୀ ଥାନା ଖପରପଦା ଗାଁରେ। ରାଜ୍ୟ ତଥା ରାଜ୍ୟ ବାହାରେ ଦେଶର ମହିଳାମାନଙ୍କ ସହ ଘଟୁଥିବା ଦୁଷ୍କର୍ମ ଘଟଣାକୁ ନେଇ ନିଆଁ ଜଳୁଥିବା ସମୟରେ ପୁଣି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଖପରପଦା ଗାଁରେ। ଏହି ଗ୍ରାମର ପରୀକ୍ଷିତ ସାହୁଙ୍କ ପାଖ ପଡ଼ୋଶୀ ତଥା ସୂର୍ଯ୍ୟବନ୍ଧୁ କୁହାଯାଉଥିବା ଦୁର୍ଯ୍ୟୋଧନ ମାଝୀଙ୍କ ପୁଅ ବିଚିତ୍ର ତାଙ୍କ ଘରକୁ ଯିବା ଆସିବା କରୁଥିଲେ। ଏହାର କିଛି ଦିନ ପରେ ଗତ 3 ମାସ ପୂର୍ବେ ପରୀକ୍ଷିତ ସାହୁଙ୍କ ଘର ଲୋକ ଘରେ ନଥିବା ସମୟରେ ତାଙ୍କ ନାବାଳିକା ଝିଅଙ୍କ ସହ ଜୋର ଜବରଦସ୍ତି ଭଲ ପାଇବାକୁ ଉଦ୍ୟମ କରିଥିଲେ। ମାତ୍ର ତାଙ୍କ ଝିଅ ଏହାକୁ ବିରୋଧ କରିବାରୁ ବିଚିତ୍ର ଏଥିରେ ଉତ୍କ୍ଷିପ୍ତ ହୋଇ ଘରେ ଝିଅକୁ ମାରିବା ସହ ଘୋଷାଡ଼ି ଘୋଷାଡ଼ି ତାଙ୍କ ଘରକୁ ନେଇଯାଇଥିଲେ। ଏହାକୁ ଦେଖି ତାଙ୍କ ଭାଉଜ ବିରୋଧ କରିଥିବା ବେଳେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଘର ଭିତରୁ କବାଟ ବନ୍ଦ କରି ଝିଅର ଇଚ୍ଛା ବିରୁଦ୍ଧରେ ତା ମୁହଁରେ ଲୁଗା ପୁରାଇ ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ କରିବା ପରେ ନିଜ ମୋବାଇଲରେ ଭିଡିଓ ଉଠାଇଥିଲେ। ଏହାପରେ ବିଚିତ୍ର ନାବାଳିକା ଝିଅକୁ ଏହି ଘଟଣା ବିଷୟରେ କାହାରିକୁ ଜଣାଇବା ପାଇଁ ମନା କରିବା ସହ ହତ୍ୟା କରିବାକୁ ଧମକ ଦେବା ସହ ଫଟୋକୁ ପୋଷ୍ଟର କରି ଗାଁ ଦାଣ୍ଡରେ ଟାଙ୍ଗିଦେବି ବୋଲି କହି ଦୀର୍ଘ 3 ମାସ ଧରି ଦୁଷ୍କର୍ମ କରୁଥିଲେ। ଏହି ଘଟଣା ବାରମ୍ବାର ଚାଲିଥିବା ବେଳେ ବିଚିତ୍ର ନାବାଳିକା ଝିଅକୁ ବାହା ହେବାକୁ କହି ଘରୁ ପଳାଇବାକୁ କହିଥିଲା। ଝିଅଟି ବିରୋଧ କରିବାରୁ ତାକୁ ନିସ୍ତୁକ ମାଡ଼ ମାରିଥିଲା ଅଭିଯୁକ୍ତ ବିଚିତ୍ର। ଏହି ଘଟଣାରେ ନାବାଳିକା ଝିଅ ଭୟଭୀତ ହୋଇ ପରିବାର ଲୋକଙ୍କୁ ଏ ବିଷୟରେ କହିବାରୁ ପରିବାର ଲୋକ ବିଚିତ୍ରଙ୍କ ପରିବାର ଲୋକକୁ ଜଣାଇବା ପରେ ଓଲଟି ତାଙ୍କ ପରିବାରର ଦୁଇ ଭାଇ ଓ ଅନ୍ୟ ପରିବାର ସଦସ୍ୟମାନେ କିଛି ନ ବୁଝି ନାବାଳିକା ଝିଅ ଓ ତାଙ୍କ ପରିବାରକୁ ଆକ୍ରମଣ କରିବା ସହ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଶେଷରେ ନାବାଳିକା ଝିଅର ଜୀବନ ଚାଲିଯିବା ଭୟରେ ପରିବାର ପକ୍ଷରୁ ଗତ ରାତିରେ ଧୁସୁରୀ ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହ ଏହି ଘଟଣାରେ ବିଚିତ୍ରଙ୍କ ଦୁଇ ଭାଇଙ୍କୁ ଥାନାକୁ ଉଠାଇ ଆଣି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ବିଚିତ୍ର ମାଝୀକୁ ପୋଲିସ ଗିରଫ କରିଛି। ଭଦ୍ରକ ଧାମନଗରରୁ ରାଜକୁମାର ବେହେରାଙ୍କ ରିପୋର୍ଟ, ଶୁଭମ ଟିଭି।
ଏଇ ଯେଉଁ କେସ୍ରେ ଜଣେକ ନାବାଳିକା, ସେ ତାର ଘର ପାଖରେ ଲୋକ ବିଚିତ୍ର ମାଝୀ ବୋଲି ଲୋକ, ସିଏ ତାର ସରଳତାର ସୁଯୋଗ ନେଇ ତାର ଫଟୋ ଉଠେଇଲା। ତା ନେକେଡ଼ ଫଟୋ କିଛି ଉଠେଇକି ତାକୁ ବ୍ଲାକମେଲ୍ କରି, ସରି, ତା ନେକେଡ଼ ଫଟୋ ଉଠେଇକି ତାକୁ ସେଇକୁ ତା ମାଧ୍ୟମରେ ସେ ତାକୁ ଡାକି ଗତ 3 ମାସ ହେଲା ସେ ଧର୍ଷଣ କରୁଛି। ଲୋକଲଜ୍ଜାରେ ସେ ଝିଅଟି କାହା ଆଗରେ କିଛି ଏ ବିଷୟରେ ପ୍ରକାଶ କରିନଥିଲା। ଯେତେବେଳେ ଅସହ୍ୟ ହେଲା, ତେଣୁ ସେ ସଂକ୍ରାନ୍ତରେ ସେ ଡିସକ୍ଲୋଜ୍ କଲା ତାର ନିଜ ପ୍ୟାରେଣ୍ଟସ୍ ଆଗରେ, ଯାହାଫଳରେ ସେ କେସ୍ ବର୍ତ୍ତମାନ ଆମ ହସ୍ତଗତ ହେଇଛି ଏବଂ ସେ ସଂକ୍ରାନ୍ତରେ ଆମର ପୋଲିସ ଟିମ୍ ସେ ଆକ୍ୟୁଜ୍କୁ ଗିରଫ କରିଛି। ଗିରଫ ତ ବର୍ତ୍ତମାନ କରାଯାଇନି, ସେ ତଦନ୍ତ ସାପେକ୍ଷ ବର୍ତ୍ତମାନ। ତେଣୁ ସେ ତାକୁ ଡିଟେନ୍ ଆମେ କରିଛୁ ଏବଂ ତା ସାଙ୍ଗେ ସମ୍ପୃକ୍ତ ତାଙ୍କର ଯେଉଁ ପରିବାର ଲୋକ ମଧ୍ୟ କିଛି ତାକୁ ଗାଳିମନ୍ଦ କରିଥିଲେ, ସେ ବିଷୟରେ ତାଙ୍କ ଭାଇ ମଧ୍ୟ ଅଟକ ଅଛନ୍ତି। ତେଣୁ ଆମେ ଦେଖିକି ବର୍ତ୍ତମାନ ସେ ତଦନ୍ତ ଚାଲିଛି। ଆମେ ତଦନ୍ତ ହେଲା ପରେ ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଭିଡ଼ିଓ ଭାଇରାଲ ଏବଂ ଧର୍ଷଣ କରିଛି, ହତ୍ୟା ମଧ୍ୟ ଧମକ ଦେଇଛି, କି କି ଦଫା ଲାଗିବ ସାର୍ ଆସାମୀ ଅଭିଯୁକ୍ତ?
ସେଥିରେ ତାର ଦଫା ସେ ଏଥିରେ ତ ନିଶ୍ଚୟ 6 ପୋସ୍କୋ ଆକ୍ଟ ଲାଗିବ ଏବଂ ତାପରେ ସେମାନେ ଯେଉଁ ରେଗୁଲାର ଇଣ୍ଟର କୋର୍ସ କରିଛି, ତ ଧମକ ଦେଇଛି, 376 clause 2N, 516, 294, 323 ଇତ୍ୟାଦି ସେକ୍ସନ୍ ଲାଗିବ ଏବଂ ସେ ସଂକ୍ରାନ୍ତରେ ଆମେ ତଦନ୍ତ ଜାରି ରହିଛି। ତାପରେ ଆମେ ଡିଟେଲ୍ ଫାଇନାଲ୍ କରିସାରିଲା ପରେ ଯାହା ଆକ୍ସନ୍ ଆମେ କରିବୁ।
ସାର୍, ଆସାମୀକି ଧରିବା ପାଇଁ ବିଳମ୍ବ କାହିଁକି ହେଲା?
ଆସାମୀକି ଧରିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଆମେ ପୋଲିସ ଗଠନ କରିଥିଲୁ। କେବଳ ସେ ଟିମ୍ ସ୍ୱତନ୍ତ୍ର ଭାବରେ ସକାଳୁ କାଲି ଆଜି ବର୍ତ୍ତମାନ ରିପୋର୍ଟ ହେଲା, ଜଷ୍ଟ ରିପୋର୍ଟ ହେଲା। ଆମେ ତାକୁ ରିପୋର୍ଟ କଲା ପରେ ଆମେ ପୋଲିସ ଟିମ୍ ଚାରିଆଡ଼େ ଯାଇକି ଖୋଜାଖୋଜି କରିସାରିଲା ପରେ ଲାଷ୍ଟକୁ ଧରିଲୁ।